ପାଖେଇ ଆସୁଛି ପଞ୍ଚୁଦୋଳ, ପ୍ରସ୍ତୁତ ହେଲାଣି ବ୍ରହ୍ମଗିରି। ଦିନ କେଇଟା ପରେ ଦିନ କେଇଟା ବାକି। ବ୍ରହ୍ମଗିରି ପଞ୍ଚୁଦୋଳ ପଡ଼ିଆରେ ବିଜେ କରିବେ ପଞ୍ଚୁ ପାଣ୍ଡବ। 108 ଦୋଳକୁ ନେଇ ଜମିବ ପୁରୀ ଜିଲ୍ଲାର ସବୁଠାରୁ ବଡ଼ ମେଳଣ। ଆଲୋକମାଳାରେ ସଜେଇ ହେବା ସହିତ ମୀନା ବଜାରରେ କମ୍ପି ଉଠିବ ବ୍ରହ୍ମଗିରିର ପଞ୍ଚୁଦୋଳ ମେଳନ ପଡ଼ିଆ। ଏଥିପାଇଁ ଲାଗିପଡ଼ିଛନ୍ତି ଗ୍ରାମବାସୀ। ବେଠି କରି ପଡ଼ିଆକୁ ସଫା କରିବା ସହିତ ନିଜ ଭିତରେ ଖେଳିଛନ୍ତି ରଙ୍ଗର ପର୍ବ ହୋଲି।
ପାଖେଇ ଆସୁଛି ପଞ୍ଚୁଦୋଳ, ପ୍ରସ୍ତୁତ ହେଉଛି ବ୍ରହ୍ମଗିରି। ଆଉ କିଛି ଦିନ ପରେ ଆଲୋକମାଳାରେ ସଜେଇ ହେବ ବ୍ରହ୍ମଗିରିର ଏହି ପଞ୍ଚୁପାଣ୍ଡବ ପଡ଼ିଆ। ପଞ୍ଚୁପାଣ୍ଡବଙ୍କୁ ଦର୍ଶନ କରିବା ହଜାର ହଜାର ଶ୍ରଦ୍ଧାଳୁ, ଏଥିପାଇଁ ଚାଲିଛି ପ୍ରସ୍ତୁତି। ଆମେ ଅଛୁ ବ୍ରହ୍ମଗିରିର ଗ୍ରାମବାସୀ, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା।
ପଞ୍ଚୁଦୋଳ ଗୋଟେ ବହୁ ପୁରାତନ ଯୁଗର ପଞ୍ଚୁଦୋଳ। ତାକୁ ବକ୍ସି ଏବଂ ବ୍ରହ୍ମଗିରି ଗ୍ରାମବାସୀ ମିଶିକି ପଞ୍ଚୁଦୋଳ କରିଥିଲେ। ଲଗାୟତ ପରେ ପଞ୍ଚୁଦୋଳ ଏମିତି ବର୍ଷ ଧରିକି ପ୍ରତିବର୍ଷ ମେଳଣ ହେଉଛି। ଏଠିକି ପ୍ରାୟ 100 ଠାକୁର ଭଳିଆ ଏଠିକି ଆସୁଛନ୍ତି। ଯେ ପ୍ରତିବର୍ଷ ହୋଲି ଖେଳ ଦିନ ଯେ ଆମେ ପଞ୍ଚୁଦୋଳ ପଡ଼ିଆ ଗ୍ରାମବାସୀ ସଫାସୁତୁରା କରୁ। ହୋଲି ପର୍ବ ଦିନ ହୋଲି ଖେଳିଲା ଭଳିଆ ଆମକୁ ବର୍ତ୍ତମାନ ପଞ୍ଚୁଦୋଳ ପଡ଼ିଆ ସଫା କଲା ଭଳିଆ ଆମକୁ ଲାଗେ। ଯେ ଏଇସବୁ ହେଉଛି ବ୍ରହ୍ମଗିରି ପଞ୍ଚୁଦୋଳର ନୀତି ନିୟମ। ଆମେ ଗ୍ରାମବାସୀ ପ୍ରତିବର୍ଷ ବର୍ତ୍ତମାନ ମିଟିଂ ବାଟିଂ କରିଥାଉ। ପୋଖରୀ ଗାଡ଼ିଆ ସଫା କରିବା, ଆମ ପଞ୍ଚୁଦୋଳ ପଡ଼ିଆ ସଫା କରିବା, ଏଇସବୁ କାର୍ଯ୍ୟ ଆମେ ଗ୍ରାମବାସୀ କରିଥାଉ।
ମୁଁ ଦୀପକ ରଞ୍ଜନ ସ୍ୱାଇଁ, ଘର ବ୍ରହ୍ମଗିରି। ବର୍ତ୍ତମାନ ଯେଉଁ ପଞ୍ଚୁଦୋଳ ମେଳନ, ଐତିହ୍ୟ ମେଳନ, ବ୍ରହ୍ମଗିରିର ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ବ୍ରହ୍ମଗିରି ପୁରୀ ଜିଲ୍ଲାରେ ତିନୋଟି ମେଳନ, ଗୋଟେ ହେଉଛି ହରିରାଜପୁର ମେଳନ, ଗୋଟେ ବ୍ରହ୍ମଗିରି ମେଳନ, ଗୋଟେ ବଳଙ୍ଗା ମେଳନ। ତେଣୁ ଏମିତି ମେଳନରେ ଆଜି ହୋଲି, ପବିତ୍ର ହୋଲି ପର୍ବରେ ବ୍ରହ୍ମଗିରି ୟାକୁ ସବୁ ମେଳନକୁ ସବୁକିଛି ବୁଝୁଥିଲେ ମଧ୍ୟ, ମାଲିକ ହେଲେ ମଧ୍ୟ, ଯେଉଁ ସେବକ ପଣରେ ଆଜି ପବିତ୍ର ହୋଲି ଦିବସରେ ଇଏ ମେଳନ କ୍ଷେତ୍ରକୁ, ପଞ୍ଚୁପାଣ୍ଡବ କ୍ଷେତ୍ରକୁ ଅପୂର୍ବ ଭାବରେ ପରିଷ୍କାର ପରିଚ୍ଛନ୍ନ କରନ୍ତି। ସାମନ୍ତ ହୋଇ ମଧ୍ୟ ସେବକର ପଣକୁ ବହନ କରେ ବ୍ରହ୍ମଗିରି। ତାଠୁ ବଡ଼ ଗର୍ବ ଗୌରବ, ଆଠୁ ବଡ଼ କଥା ଆଉ କିଛି ନଥାଏ। ତେଣୁ ବ୍ରହ୍ମଗିରି ମାଟି ଧନ୍ୟ, ବ୍ରହ୍ମଗିରି ବାସୀ ମଧ୍ୟ ଧନ୍ୟ। ସେ ପଞ୍ଚୁପାଣ୍ଡବଙ୍କୁ ପାଇ ଆଜି ପବିତ୍ର ହୋଲି ଦିବସରେ ହୋଲି ଖେଳିବା ସଙ୍ଗେ ସଙ୍ଗେ ସେମାନେ ନିଜ ସେବ୍ୟ ଭାବକୁ, ନିଜ ସେବକ ପଣରେ ଏ କ୍ଷେତ୍ରକୁ ସମ୍ପୂର୍ଣ୍ଣ ରୂପେ ପରିଷ୍କାର କରି ନିଜେ ନିଜେ ଆନନ୍ଦିତ ହୁଅନ୍ତି ଏବଂ ଅଞ୍ଚଳବାସୀଙ୍କୁ ମଧ୍ୟ କୃତକୃତ୍ୟ କରନ୍ତି। ଧନ୍ୟ ସେବକ, ଧନ୍ୟ ଜଗନ୍ନାଥ, ଧନ୍ୟ ଗୋପୀନାଥ, ଧନ୍ୟ ପଞ୍ଚୁପାଣ୍ଡବ। ଆମେ ଏଭଳି ଭାବରେ ପରିଷ୍କାର ପରିଚ୍ଛନ୍ନ କରି ଆମେ ନିଜ ଭିତରେ ହୋଲି ଖେଳିବା ସଙ୍ଗେ ସଙ୍ଗେ ମାଟି ମା ସାଙ୍ଗରେ ସଙ୍ଗେ ହୋଲି ଖେଳି ଅତ୍ୟନ୍ତ ଆନନ୍ଦିତ ହଉ। ଏଇ ହେଉଛି ଆମର ଭାଇଚାରାର ପର୍ବ, ଏଇ ହେଉଛି ଆମର କାମନା, ଏଇ ହେଉଛି ଆମର ଦିଗ୍ଦର୍ଶନ।
ଇଏ ପୁରାତନ ଯୁଗରୁ ଲାଗି ରହିଛି ଏ ସଂସ୍ଥା ଆମର ପଞ୍ଚୁଦୋଳ। ହୋଲି ଦିନ ଆମର ସମସ୍ତେ ସବୁ ସାହିର ଭାଇମାନେ ଆସନ୍ତି। ପଞ୍ଚୁଦୋଳ ପଡ଼ିଆଟା ହୋଲି ଦିନ ଆମେ ସଫା କରୁ, ରଙ୍ଗ ସହିତ ଖେଳ, ରଙ୍ଗ ଖେଳ ସହିତ ସଫାସୁତୁରା କାର୍ଯ୍ୟକ୍ରମ କରୁ। ସେ କରିବା ପରେ ତା 4 ଦିନ ପରେ ଆମର ପଞ୍ଚୁଦୋଳ ଏଠି ଅନୁଷ୍ଠିତ ହୁଏ।
ମେଳନକୁ ଅଧିକ ସବୁଜ ସୁନ୍ଦର କରିବା ପାଇଁ ଏଭଳି ଭାବରେ ବେଠି ଖଟିବା ସହିତ ହୋଲି ଖେଳିଥାନ୍ତି ଗ୍ରାମବାସୀ, ଆଉ ଅପେକ୍ଷା କରିଥାନ୍ତି ମେଳନକୁ। ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।